ବିପର୍ଯ୍ୟୟ ମୁହାଁ ବିଶ୍ୱ। ଘାତକ ହେଉଛି ଗ୍ରୀନହାଉସ୍ ଗ୍ୟାସ୍। ଆକସ୍ମିକ ଆସୁଛି ମୃତ୍ୟୁର ତାଣ୍ଡବ। ଆଖି ପିଛୁଳାକେ ଭାସି ଯାଉଛି ଜୀବନ। ପ୍ରକୃତିର କୋପରେ ଅସହାୟ ମଣିଷ। ଆଗାମୀ ୩ ବର୍ଷରେ ସ୍ଥିତି ଆହୁରି ହେବ ସାଂଘାତିକ। ଜଳବାୟୁକୁ ଅସ୍ଥିର କରୁଛି ତାପମାତ୍ରା ବୃଦ୍ଧି। ତାତୁଛି ସମୁଦ୍ର, ତରଳୁଛି ବରଫ, ଉଛୁଳୁଛି ନଦୀ, ଭାଙ୍ଗୁଛି ବନ୍ଧବାଡ଼। ସମୁଦ୍ର କୂଳିଆଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ପରିବେଶକୁ ସୁରକ୍ଷା ନଦେଲେ ବୁଡ଼ିଯିବ ଜୀବଜଗତ। ସାରା ବିଶ୍ୱରେ ଏବେ ସବୁଠାରୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ପ୍ରାକୃତିକ ବିପର୍ଯ୍ୟୟ। ଚଳିତ ବର୍ଷ ଉତ୍ତର ପୂର୍ବ ଭାରତର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଜଳତାଣ୍ଡବରେ ଶହ ଶହ ଜୀବନ ଭାସି ଯାଇଥିବା ବେଳେ ୨ ଦିନ ତଳେ ସିକିମରେ ପ୍ରକୃତିର କରାଳ ତାଣ୍ଡବର ଝଲକ ଦେଖିବାକୁ ମିଳିଛି। ଆସନ୍ତା ୩ ବର୍ଷରେ ଭାରତ, ଚୀନ, ଆମେରିକା ଭଳି ବଡ଼ ବଡ଼ ରାଷ୍ଟ୍ରରେ ଏଭଳି ବିପର୍ଯ୍ୟୟ ସାଂଘାତିକ ସ୍ଥିତି ସୃଷ୍ଟି କରିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ବ୍ୟାପକ ଉପକୂଳ ଅଞ୍ଚଳ ଥିବାରୁ ବନ୍ୟା, ବାତ୍ୟା ଭଳି ବିଭୀଷିକା ଉତ୍କଟ ହେବ ବୋଲି ଆକଳନ କରାଯାଇଛି। କାରଣ ବିଶ୍ୱ ତାପମାତ୍ରା ସ୍ୱାଭାବିକଠାରୁ ୨ ଡିଗ୍ରୀ ବୃଦ୍ଧି ଘଟିଥିବା ବେଳେ ସମୁଦ୍ର ଫୁଲିଛି।
ଚରମ ପାଣିପାଗ ଆପଣ କୁହନ୍ତୁ, ଗ୍ରୀଷ୍ମ ପ୍ରବାହ କୁହନ୍ତୁ ବା ଆପଣ ଯେଉଁ ବାଦଲ ଫଟା ବର୍ଷା କୁହନ୍ତୁ, ଏଇଟା କେବଳ ଆମର ଓଡ଼ିଶା ବା ଭାରତ ସୀମିତ ନୁହେଁ। ଏଇଟା ହେଉଛି ସାରା ବିଶ୍ୱରେ ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ପ୍ରବାହ, ଏଇ ଚରମ ପାଣିପାଗ ରହିଥିଲା। ମାତ୍ର ପାଣିପାଗ କହିବା କେବଳ ବାୟୁମଣ୍ଡଳ ତାପମାତ୍ରା ନୁହେଁ, ସମୁଦ୍ର ତାପମାତ୍ରା ଏ ଜଏଣ୍ଟ କପଲ ଇଭେଣ୍ଟ ହେଉଛି, ଯାହାଦ୍ୱାରା କି ଆପଣ ବର୍ଷା ବା ଆପଣଙ୍କ ବାତ୍ୟା ହୋଇଥାଏ। ଯଦି ୟାର ମୁଖ୍ୟ କାରଣ ହେଉଛି, ବିଶ୍ୱ ତାପୀକରଣ ମୁଖ୍ୟ କାରଣ ହେଉଛି ଆମର ସବୁଜ ଗ୍ୟାସର ବୃଦ୍ଧି।
ସେପଟେ ସିକିମ୍ ଟ୍ରାଜେଡି ନେଇ ସାଂଘାତିକ ତଥ୍ୟ ଦେଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ନେଇ ୨୦୧୩ରେ ସିକିମକୁ ସତର୍କ କରାଇଥିଲା ଇସ୍ରୋ। କାରଣ ପାହାଡ଼ ଉପରେ ଜମି ରହିଥିବା ବରଫ ବାଦଲଫଟା ବର୍ଷାରେ ନଦୀକୁ ଧସିବା ଆଶଙ୍କା ଅଧିକ ଥିଲା। ତେଣୁ ନଦୀବନ୍ଧକୁ ଆହୁରି ଶକ୍ତ କରିବାକୁ ଇସ୍ରୋ କହିଥିଲା। କେବଳ ସିକିମ୍ ନୁହେଁ, ଆଗାମୀ ଦିନରେ ସମୁଦ୍ରକୂଳିଆ ରାଷ୍ଟ୍ର ସମେତ ବରଫ ଜମି ରହିଥିବା ପାହାଡ଼ିଆ ରାଜ୍ୟ ପାଇଁ ଏଭଳି ବିପର୍ଯ୍ୟୟ ଆସିବ ବୋଲି ପରିବେଶବିତ୍ ସତର୍କ କରାଇଛନ୍ତି। ପ୍ୟାରିସ୍ ବୈଠକ ପରେ ବିଶ୍ୱ ତାପନ ସହ ଗ୍ରୀନହାଉସ୍ ଗ୍ୟାସ୍ ବୃଦ୍ଧି ପାଇଁ ତାପମାତ୍ରା ହାରାହାରି ୨ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମୁଦ୍ର, ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଉଛି। ଫଳରେ ଜଳବାୟୁ ତାର ନିୟନ୍ତ୍ରଣ ହରାଉଛି। ଏଥିପାଇଁ ବିଶ୍ୱ ସମୁଦାୟ ପରିବେଶ ସହନୀୟ ଭିତ୍ତିଭୂମି ସହ ଶିଳ୍ପ ଏବଂ ଜୀବନଯାପନ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି ପରିବେଶବିତ୍।
ବର୍ତ୍ତମାନ ଆମେ ଦେଖୁଛେ, ଯେତିକି ଆଶାନୁରୂପୀ କାର୍ଯ୍ୟକ୍ରମ ହେବା କଥା, ସବୁଜଗୃହ ବାଷ୍ପ ନିର୍ଗମନକୁ ଆମେ କଣ୍ଟ୍ରୋଲ କରିବା କଥା, ନିୟନ୍ତ୍ରଣ କରିବା କଥା, ସେଇଟା ହେଇନାହିଁ। ଆଗାମୀ ଦିନରେ ଏଇ ବର୍ଷ ନଭେମ୍ବର ମାସରେ ଯେତେବେଳେ COP 28ରେ ଏସବୁ ବିଷୟରେ ଆଲୋଚନା ହେବାକୁ ଯାଉଛି, କିଭଳି ନିୟନ୍ତ୍ରଣ କରାଯିବ, ନଚେତ୍ ଆଗାମୀ ଦିନରେ ଆସନ୍ତା ବର୍ଷ ୩ ବର୍ଷ ୫ ବର୍ଷ ଭିତରେ ହୁଏତ ଆହୁରି ବହୁତ ଅଧିକ ସଂଖ୍ୟାରେ ଏବଂ ତୀବ୍ରତାର ସହ ଏଭଳିକି ପ୍ରାକୃତିକ ବିପର୍ଯ୍ୟୟ ପୃଥିବୀରେ ଦୃଷ୍ଟିଗୋଚର ହେବ।
ଲାନିନା ବର୍ଷ ପରେ ଏବେ ଆରମ୍ଭ ହୋଇଛି ଏଲନିନୋ ବର୍ଷ। ଏହି ବର୍ଷ ବିଶ୍ୱରେ ବଡ଼ ବଡ଼ ବାତ୍ୟା ସହ ବନାଗ୍ନି, ଭୟଙ୍କର ବନ୍ୟା ବିଭୀଷିକା ଏବଂ ଅନେକ ସ୍ଥାନରେ ବାଦଲଫଟା ବର୍ଷା ଦେଖିବାକୁ ମିଳିଛି। ଅଚାନକ ମୁଷଳ ବର୍ଷାରେ କେତେବେଳେ ପାହାଡ଼ ଧସି ଜୀବନ ଯାଉଛି ତ କେତେବେଳେ ରାତାରାତି ଗାଁ ନିଶ୍ଚିହ୍ନ ହୋଇଛି। ତେଣୁ ବେଳ ଥାଉ ଥାଉ ପ୍ରକୃତିକୁ ସୁରକ୍ଷା ଦେବାକୁ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।